ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି SSB exam ପାଇଁ। SSB history କ୍ଲାସ୍ର ଏଇଟା ରହୁଛି କ୍ଲାସ୍ ନମ୍ବର 14। ତ ପୂର୍ବରୁ ଅଲରେଡ଼ି ଆମେ ଯେଉଁ କ୍ଲାସ୍ ଗୁଡ଼ିକ ସାରିଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି କ୍ଲାସ୍, ସେମାନେ ଫାର୍ଷ୍ଟ ଯାଇକି ସେଗୁଡ଼ିକ ଦେଖି ନିଅନ୍ତୁ। ତ ନିହାତି ଭାବରେ ଆପଣମାନଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆଜିର କ୍ଲାସ୍ ରହୁଛି କ୍ଲାସ୍ 14। ଷ୍ଟାର୍ଟ କରିବା କ୍ଲାସ୍। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ, ଆଉ ଯେଉଁମାନେ ଅଛନ୍ତି ଅଲରେଡ଼ି, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହୁଛି, the Kirti Stambh, Tower of Victory, at Chittor was built by whom? Rana Pratap, Rana Kumbha, Rana Sanga ନା ବାପା ରାଭାଲ? କାହା ଦ୍ୱାରା ଆମର ଚିତୋର ଯେଉଁ ଅଛି, ଭିକ୍ଟ୍ରି ଅଫ୍ ଟାୱାର ଯେଉଁଟା ରହୁଛି ଆମର କୀର୍ତ୍ତି ସ୍ତମ୍ଭ, ସେଇଟା କାହା ଦ୍ୱାରା ହେଇଛି ଏଇଟା? ତ ରାଣା କୁମ୍ଭ ଯିଏ, ତାଙ୍କ ଦ୍ୱାରା ହେଇଛି। ଅପସନ୍ ବି ରହିବ correct answer. Next question 376. Who was the ruler of Chittor when Alauddin Khilji attacked and conquered it in 1303 AD? କିଏ ଚିତୋରର ରୁଲର ଥିଲେ ଯେତେବେଳେ ଆଲାଉଦ୍ଦିନ ଖିଲଜି ଆସିକି ଆଟାକ୍ କରିଥିଲେ? କେତେରେ ନା 1303 ଏଡ଼ିରେ। ତ ଦେଖନ୍ତୁ, ଅପସନ୍ ରହୁଛି ରାଣା କୁମ୍ଭ, ରାଣା ହମୀର ନା ରାଣା ରତନ ସିଂ ନା ରାଣା ସଙ୍ଗା। ତ 376 ପାଇଁ ଯେଉଁ ରହିବ ଆମର କ'ଣ କୋଶ୍ଚିନ୍ସର ଆନ୍ସର୍ କରେକ୍ଟ ଅପସନ୍ ବି, ରାଣା ରତନ ସିଂ। ଠିକ୍ ଅଛି, ସେ ହେଉଛନ୍ତି ସେତେବେଳେ ରାଜା ଥିଲେ କେଉଁଠି ନା ଚିତୋରର। Next question 377. 377 number ରହୁଛି, it is said that Muhammad bin Bakhtiyar Khilji, one of the commanders of Muhammad Ghori, conquered Nadia with only 18 horseman. କେବଳ 18 ଜଣ ହର୍ସମ୍ୟାନଙ୍କ ସହିତ ଧରିକି ସେ କନକ୍ୱେର କରିଥିଲେ। ଦ କିଙ୍ଗ ଅଫ୍ ବେଙ୍ଗଲ, ବେଙ୍ଗଲର ରାଜା, ହୁ ଦେନ୍ ଫ୍ଲେଡ୍, ମାନେ ଭାଗି ଯାଇଥିଲେ ବା ଏସ୍କେପ୍ କରିଥିଲେ, barefoot from his palace was, କିଏ? ମାନେ ନିଜକୁ ବଞ୍ଚାଇବା ପାଇଁ ସେ ପଳେଇ ଯାଇଥିଲେ। ସାମନ୍ତ ସେନ, ବାଲସେନ, ବାଲାଲ ସେନ ନା ରହୁଛି ହେମନ୍ତ ସେନ ନା ଲକ୍ଷ୍ମଣ ସେନ? ତ ୟାଙ୍କ ଭିତରୁ କେଉଁ ରାଜା ଥିଲେ? ତ 377 ପାଇଁ ଅପସନ୍ କେଉଁଟା କରେକ୍ଟ ରହିବ ନା ଅପସନ୍ ଡି ରହିବ, ଲକ୍ଷ୍ମଣ ସେନ। ଠିକ୍ ଅଛି, ଅପସନ୍ ଡି ରହିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 378. What do you consider to be the least important cause for Alauddin South Indian campaigns? Political condition of South India ନା imperialism ନା fabulous wealth ନା religion? କ'ଣ ପାଇଁ ସେ ଏଇଟା କରିଥିଲେ? ତ ଅପସନ୍ ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ଡି ରହିବ କରେକ୍ଟ ଆନ୍ସର୍, ରିଲିଜିଅନ୍ ପାଇଁ। Next question 379. The famous Kohinoor diamond was produced from one of the mine in which place? ଓଡ଼ିଶାରୁ ନା ବିଜାପୁରରୁ, ଛୋଟନାଗପୁରରୁ ନା ଗୋଲକଣ୍ଡାରୁ? କେଉଁ ଜାଗାର ମାଇନ୍ସରୁ କୋହିନୂର ଡାଇମଣ୍ଡ ପ୍ରଡ୍ୟୁସ୍ଡ ହେଇଥିଲା? ତ ଯେଉଁଟା ରହୁଛି ଗୋଲକଣ୍ଡା ଯେଉଁ ରହୁଛି, ଅପସନ୍ ଡି, ସେଇଟା ରହିବ ଆମର correct answer. Next 380. The Khilji Sultans of Delhi were Mongol ଥିଲେ ନା ତୁର୍କ ଥିଲେ ନା ଆଫଗାନ ଥିଲେ ନା ଜାଟ୍ ଟ୍ରାଇବ୍ ଥିଲେ? ଖିଲଜି ଯେଉଁ ଥିଲେ ସେମାନେ କେଉଁ ଥିଲେ? ୟାଙ୍କ ଭିତରୁ କ'ଣ ଥିଲେ ସେମାନେ? ତ ଅପସନ୍ ସି ଯେଉଁ ରହୁଛି ଆମର କ'ଣ, ତୁର୍କସ୍ ବା ତୁର୍କ, ସେମାନେ ଥିଲେ ଖିଲଜି ସୁଲତାନ୍ସ ମାନେ। ଅପସନ୍ ସି ରହିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 381. Alauddin Khilji's commander who lead the campaign to South India was whom? କିଏ ଥିଲେ? ଆଲପା ଖାନ ନା ରହୁଛି ନୁସରତ ଖାନ ନା ଉଲୁଗ ଖାନ ନା ମାଲିକ କାଫୁର? ତ ଅପସନ୍ ଡି ରହିବ ଏହାର କରେକ୍ଟ ଆନ୍ସର୍, ମାଲିକ କାଫୁର ଯିଏ ଥିଲେ, ସେ ହେଉଛନ୍ତି ସାଉଥ ଇଣ୍ଡିଆ ପାଇଁ ସେ ମାନେ ସେପଟେ ଯେଉଁ ଯୁଦ୍ଧ ଲାଗିଥିଲା ତାର ମୁଖ୍ୟ ଯୋଦ୍ଧା ଥିଲେ ସେ ବା ତାଙ୍କ ଲିଡ୍ ସେ କରିଥିଲେ ସେ ଯେଉଁ ଯୁଦ୍ଧକୁ। Next question 382. Alauddin Khilji rigidly enforced market control or economic regulation for dash. Alauddin Khilji ଜାଣିଥିବେ, ମାର୍କେଟ କଣ୍ଟ୍ରୋଲ ବା ମାର୍କେଟ କଣ୍ଟ୍ରୋଲ ଗୋଟେ ନୀତି ଆପଣେଇଥିଲେ। ତ କ'ଣ ପାଇଁ ଏଇଟା ଦେଖନ୍ତୁ କରିଥିଲେ? ତ 382ର ମୁଁ ଅପସନ୍ କହିଦେଉଛି କେଉଁଟା କରେକ୍ଟ ହେବ। ବୋଥ ଏ ଆଣ୍ଡ ବି ହେବ। କ'ଣ? Building of a large and content army with small salary. ଗୋଟେ ଆର୍ମି ରଖିଥିଲେ ଯେଉଁଟାକି ଅଳ୍ପ ସାଲାରୀରେ ତାଙ୍କୁ ଅଧିକା ମାନେ ଇଏ କରିବା ପାଇଁ ରଖିଥିଲେ। କ'ଣ ତାଙ୍କର କେମିତି ସେ ଠିକ୍ରେ ତାକୁ ମ୍ୟାନେଜ୍ କରିପାରିବେ। ଆଉ ବି ରହୁଛି the general welfare of the people, people ମାନଙ୍କର ଭଲ ପାଇଁ ମଧ୍ୟ ସେଇଟା ସେ କରିଥିଲେ। ଦୁଇଟା ଯାକ ସେ ମିଶେଇକି ସେଥିପାଇଁ ମାର୍କେଟ କଣ୍ଟ୍ରୋଲ କରିଥିଲେ, ଯେଉଁଟା ଆମର ତାଙ୍କର ମାର୍କେଟ ପ୍ରାଇସ୍ ବା ମାର୍କେଟରେ ଯେଉଁ ଲୋକ ରହୁଛନ୍ତି, ବିକୁଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆଲାଉଦ୍ଦିନ ଖିଲଜି ଏଇଟା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Delhi general who successfully advanced up to Madurai was whom?
ଖିଜିର ଖାନ, ମହମ୍ମଦ ଘୋରୀ, ମାଲିକ କାଫୁର, ମହମ୍ମଦ ବିନ୍ ତୋଗଲକ। କିଏ କରିଥିଲେ ଏଇଟା ଆମର? କ'ଣ କରିଥିଲେ ନା ମଦୁରାଇ ପର୍ଯ୍ୟନ୍ତ ସକ୍ସେସଫୁଲି ଯାଇପାରିଥିଲେ ବା ଜିତିଥିଲେ ମଦୁରାଇ ପର୍ଯ୍ୟନ୍ତ? 383 ପାଇଁ ଅପସନ୍ ରହିବ ସି, ମାଲିକ କାଫୁର ଯିଏ ସେ ଯାଇଥିଲେ। ସେ ସାଉଥ୍ ପଟେ ଯାଇଥିଲେ, ତେଣୁକରି ସେଇଟା ସେ କ'ଣ ମଦୁରାଇ ପର୍ଯ୍ୟନ୍ତ ଯାଇଥିଲେ ସେଇଟା। ନେକ୍ସଟ ଦେଖିନେବା। Which is the correct chronological sequence of the following Saidi ruler of Delhi? Saidi ruler ମାନଙ୍କର କରେକ୍ଟ କ୍ରୋନୋଲୋଜିକାଲ ସିକ୍ୱେନ୍ସ କ'ଣ ଥିଲା, ଦେଖି ନିଅନ୍ତୁ ଅପସନ୍ ଗୁଡ଼ିକ। ତ ମୁଁ କହିଦେଉଛି, ଅପସନ୍ ବି ହେବ ଏହାର କରେକ୍ଟ। ଫାର୍ଷ୍ଟ ହେଉଛି ଖିଜିର ଖାନ, ତାପରେ ହେଉଛି କ'ଣ ନା ରହୁଛି ଖିଜିର ଖାନ, ତାପରେ ରହିବ ଆମର ସେକେଣ୍ଡ I ଯେଉଁଟା ରହୁଛି ଆଲାଉଦ୍ଦିନ ଆଲାମ ଶାହା, ତାପରେ ରହିବ ଆମର ଥାର୍ଡ଼ I ମୁବାରକ ଶାହା, ତାପରେ ମହମ୍ମଦ ଶାହା। ଠିକ୍ ଅଛି, ଅପସନ୍ ବି ରହିବ କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା। The capital of Yadava ruler was, କିଏ ଥିଲେ ଦ୍ୱାର ସମୁଦ୍ର, ମାନେ କ୍ୟାପିଟାଲ କେଉଁଟା ଥିଲା ଯାଦବମାନଙ୍କର? ଦ୍ୱାର ସମୁଦ୍ର, ୱାଙ୍ଗଲ ନା କଲ୍ୟାଣୀ ନା ଦେବଗିରି? ଆ ଭିତରୁ କେଉଁଟା capital of Yadav ruler? Yadav ruler ମାନଙ୍କର କ୍ୟାପିଟାଲ କେଉଁଟା ଥିଲା? ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ଦେବଗିରି ଥିଲା କ୍ୟାପିଟାଲ ଅଫ୍ ଯାଦବ। ଠିକ୍ ଅଛି। Next question, what was the religion of Malik Kafur before he entered the service of Alauddin? ଯେତେବେଳେ ଆଲାଉଦ୍ଦିନ ଖିଲଜିଙ୍କର ସର୍ଭିସ୍ କଲା ସିଏ ତାଙ୍କ ପାଖରେ, ତ ତା ପୂର୍ବରୁ ତାର କ'ଣ ରିଲିଜିଅନ୍ ଥିଲା, ସେଇଟା ପଚାରିଛି କୋଶ୍ଚିନ୍। ଜୋରାଷ୍ଟ୍ରିଆନିଜିମ୍, ହିନ୍ଦୁଜିମ୍, ବୁଦ୍ଧିଜିମ୍, ଜୈନିଜିମ୍, ଆ ଭିତରୁ କେଉଁଟା, ସେ କେଉଁ ଧର୍ମର ଥିଲେ? ତ 386 ପାଇଁ ରହିବ ଅପସନ୍ ବି, ସେ ହିନ୍ଦୁ, ଜଣେ ହିନ୍ଦୁ ଥିଲେ, କିନ୍ତୁ ସେ ତାପରେ ମାଲିକ କାଫୁରଙ୍କ ପାଖରେ ଯାଇକି କାମ କରିଥିଲେ। ନେକ୍ସଟ ଦେଖିନେବା। The two principal monuments of Alauddin Khilji reign, the Alai Darwaza and Jama Masjid at Khana, were constructed at, ମାନେ କହୁଛି ଏଇ ଯେଉଁ ଦୁଇଟା ଯେଉଁ ରହୁଛି ଆମର ଆଲାଉଦ୍ଦିନ ଖିଲଜି ବନେଇଥିଲେ ଆଲାଇ ଦରୱାଜା ଆଉ ଗୋଟେ ଜାମା ମସଜିଦ୍, ସେଇଟା କେଉଁ ଜାଗାରେ ଏଇଟା କନଷ୍ଟ୍ରକ୍ଟେଡ଼ ହେଇଥିଲା? ଆଗ୍ରା, ଦିଲ୍ଲୀ, ଫତେପୁର ସିକ୍ରି ନା ଗୁଲବର୍ଗା? କେଉଁ ଜାଗାରେ ଏଇଟା ହେଇଥିଲା ନା 387 ପାଇଁ ଅପସନ୍ ବି ଦିଲ୍ଲୀ ରହିବ କରେକ୍ଟ ଆନ୍ସର୍। ଦିଲ୍ଲୀରେ ଏଇଟା ହେଇଛି। Next question, 387, the two principal monuments of Alauddin Khilji reign, sorry, ଏଇଟା ଡବଲ୍ ହେଇଯାଇଛି, ତ ଏଇଟା ସେଇ ଅପସନ୍ ବିଟା ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the regarded as the second Alexander? କାହାକୁ ସେକେଣ୍ଡ ଆଲେକ୍ଜାଣ୍ଡର ଭାବରେ ମାନନ୍ତି ବା ରିଗାର୍ଡ଼ କରାଯାଏ? 388 ପାଇଁ ଅପସନ୍ ଡି ରହିବ କରେକ୍ଟ। ଆଲାଉଦ୍ଦିନ ଖିଲଜି ଯିଏ, ସିଏ ହେଉଛନ୍ତି ସେକେଣ୍ଡ ଆଲେକ୍ଜାଣ୍ଡର, ଠିକ୍ ଅଛି, ବୋଲି ତାଙ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ 389, 89 ନମ୍ବରର କ୍ୱେଶ୍ଚିନ୍ ଦେଖି ନିଅନ୍ତୁ, ଆମର ଲାଷ୍ଟ କ୍ୱେଶ୍ଚିନ୍। ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ସ ଏବେ ଆସୁଛି ଆପଣମାନଙ୍କର ଏକ୍ଜାମ୍ରେ, ତ ଏଇଭଳିଆ କ୍ୱେଶ୍ଚିନ୍ସ କିଛି ପ୍ରାକ୍ଟିସ୍ କରିଥିବେ। The nobility under Muhammad bin Tughlaq was a highly homogeneous one. Royal intervention in the Iqta system was at its peak under Muhammad Tughlaq. ଦୁଇଟା ଯାକ ଦେଇଛି, ଅପସନ୍ କେଉଁଟା କରେକ୍ଟ ରହିବ? 389 ପାଇଁ ଡି ରହୁଛି କରେକ୍ଟ। ସରି, ଏଇଟା କଟିଯାଇଛି କୋଶ୍ଚିନ୍ଟା। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ମୁଁ ଏ କୋଶ୍ଚିନ୍ଟା ଆଡ଼୍ କରିକି ନେଇ ଆସିବି। ଠିକ୍ ଅଛି, ତ ଏଇ ଥିଲା କିଛି କୋଶ୍ଚିନ୍ସ। ଆପଣମାନେ ନିହାତି ଭାବରେ ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଏ କୋଶ୍ଚିନ୍ ଗୁଡ଼ିକ, ଆପଣମାନଙ୍କର ଏକ୍ଜାମ୍ରେ ସିଓର ଆ ଭିତରୁ କୋଶ୍ଚିନ୍ସ କିଛି ଆସିଯିବ। ଠିକ୍ ଅଛି, ତ ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। Thank you.